ଜୟହିନ୍ଦ। ଭାରତୀୟ ସେନା ଦିନକୁ ଦିନ ଆହୁରି ଶକ୍ତିଶାଳୀ ହେବାକୁ ଲାଗିଛି। ସେନା ଯେତିକି ଶକ୍ତିଶାଳୀ ହେବ, ଶତ୍ରୁ ଦେଶ ଆମ ଦେଶର ସୀମାଠାରୁ ସେତିକି ଦୂରରେ ରହିବ। ଭାରତୀୟ ସେନାକୁ ଆହୁରି ଶକ୍ତିଶାଳୀ କରିଥାଏ ବିଭିନ୍ନ ଅସ୍ତ୍ରଶସ୍ତ୍ର, ଯେଉଁ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଶତ୍ରୁ ଦେଶକୁ ମାତ ଦେଇଥାଏ ଆମ ଭାରତୀୟ ସେନାବାହିନୀ। କେବଳ ଯେ ଅସ୍ତ୍ରଶସ୍ତ୍ର ସାମିଲ କରାଯାଉଛି ତା ନୁହେଁ, ଅନେକ ମିସାଇଲର ପରୀକ୍ଷଣ ମଧ୍ୟ କରାଯାଉଛି ଆମ ଦେଶରେ। ସେହି ମିସାଇଲ ମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ପୃଥିବୀ କ୍ଷେପଣାସ୍ତ୍ର। ତେବେ ଆସନ୍ତୁ ଜାଣିବା ପୃଥିବୀ କ୍ଷେପଣାସ୍ତ୍ର ସଂପର୍କରେ କିଛି ଅଜଣା କଥା। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆଜିର ଏଲ୍ଓସିକୁ। ଆଜି ଭାରତର ମିସାଇଲ ଟେକ୍ନୋଲୋଜି କେବଳ ଆଧୁନିକ ଏବଂ ବିଶ୍ୱରେ ଉନ୍ନତ ମାନର ନୁହେଁ, ବରଂ ଏହା ଆତ୍ମନିର୍ଭରଶୀଳ ମଧ୍ୟ। କିନ୍ତୁ ଆତ୍ମନିର୍ଭରଶୀଳତାର ଏହି ଯାତ୍ରା ବହୁତ ଲମ୍ବା ରହିଛି। ଆମ ଦେଶର ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି 25 ଫେବୃଆରୀ 1988 ମସିହା। ଏହି ଦିନରେ ଭାରତ ପ୍ରଥମ ଥର ପାଇଁ ପୃଥିବୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଥିଲା। ଏହା ଭାରତୀୟ ସୁରକ୍ଷା କ୍ଷେତ୍ର ପାଇଁ ଗୋଟିଏ ବହୁତ ବଡ଼ ଉପଲବ୍ଧି ଥିଲା, ଯାହାଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ କୌଶଳ ଏବଂ ପ୍ରଯୁକ୍ତି ବିଦ୍ୟାରେ ଭୂପୃଷ୍ଠରୁ ଭୂପୃଷ୍ଠକୁ କ୍ଷେପଣାସ୍ତ୍ର ନିକ୍ଷେପ କରି ରଣନୀତି ଜଗତରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଏହି କ୍ଷେପଣାସ୍ତ୍ରର ବିକାଶ କେବଳ ଗୋଟିଏ ଛୋଟ ଆରମ୍ଭ ନଥିଲା, ଏହା ଥିଲା ବହୁତ ଖାସ୍, ଯାହାପରେ ଭାରତୀୟ ସୁରକ୍ଷା କ୍ଷେତ୍ରରେ ଥିବା ବୈଜ୍ଞାନିକମାନେ ଆଉ ପଛକୁ ବୁଲି ଚାହିଁ ନାହାନ୍ତି। କିନ୍ତୁ ଏହି ପୃଥିବୀ ମିସାଇଲ, ଯାହାକୁ ପରେ ପୃଥିବୀ 1 ମିସାଇଲ କୁହାଗଲା, ତାହା ରାତାରାତି ବିକଶିତ ହୋଇନଥିଲା। 1983 ମସିହାରେ ଇଣ୍ଟିଗ୍ରେଟେଡ୍ ଗାଇଡେଡ୍ ମିସାଇଲ ଡେଭଲପମେଣ୍ଟର ପ୍ରୋଗ୍ରାମ ଆରମ୍ଭ ହୋଇଥିଲା ଏବଂ ଏହି ପ୍ରୋଜେକ୍ଟ ପାଇଁ 300 କୋଟି ଟଙ୍କାର ବଜେଟ୍ ନିର୍ଦ୍ଧାରିତ କରାଯାଇଥିଲା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏବଂ ଇସ୍ରୋ ମିଶି ଏହାର ବିଭିନ୍ନ ଅଂଶରେ କାମ କରିଛନ୍ତି। ଶତ୍ରୁ ପକ୍ଷକୁ ମାତ ଦେବା ପାଇଁ ଭାରତୀୟ ସେନାରେ ସାମିଲ କରାଯାଇଛି ଅନେକ ମିସାଇଲ ଏବଂ ସେହି ଶକ୍ତିଶାଳୀ ମିସାଇଲମାନଙ୍କ ମଧ୍ୟରୁ ପୃଥିବୀ ମିସାଇଲ ଅନ୍ୟତମ। ପୃଥିବୀ 2 ବାଲାଷ୍ଟିକ୍ ମିସାଇଲକୁ ରକ୍ଷା ଅନୁସନ୍ଧାନକାରୀ ଏବଂ ବିକାଶ ସଂଗଠନ ସ୍ୱଦେଶୀ କୌଶଳରେ ବିକଶିତ କରାଯାଇଛି। ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା ରହିଛି 350 କିଲୋମିଟର। ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ କୌଶଳରେ ନିର୍ମିତ। ପୃଥିବୀ ମିସାଇଲର ତିନୋଟି ସଂସ୍କରଣ ରହିଛି, ପୃଥିବୀ 1, ପୃଥିବୀ 2 ଏବଂ ପୃଥିବୀ 3। ଏହାର ଓଜନ ରହିଛି କ୍ରମେ 4400, 4600 ଏବଂ 5600 କିଲୋଗ୍ରାମ। ପୃଥିବୀ 1 ମିସାଇଲର ଲମ୍ବ ରହିଛି 9 ମିଟର ଏବଂ ପୃଥିବୀ 2 ଏବଂ 3ର ଲମ୍ବ ରହିଛି 8.56 ମିଟର। ମିସାଇଲର ଚଉଡ଼ା ପୃଥିବୀ 1 ଏବଂ ପୃଥିବୀ 2ର ରହିଛି 110 ସେଣ୍ଟିମିଟର ଏବଂ ପୃଥିବୀ 3ର 100 ସେଣ୍ଟିମିଟର ରହିଛି। ପୃଥିବୀ 1 ଏବଂ ପୃଥିବୀ 2 single stage liquid fuel motor ରହିଥିବା ବେଳେ ପୃଥିବୀ 3ରେ ସିଙ୍ଗଲ ଷ୍ଟେଜ୍ ସଲିଡ୍ ମୋଟର ରହିଛି। ଆମ ଓଡ଼ିଶାରେ ଥିବା ବାଲେଶ୍ୱରର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପୃଥିବୀ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଥିଲା। ଏହି ମିସାଇଲଟି ଭୂପୃଷ୍ଠରୁ ଭୂପୃଷ୍ଠକୁ ଷ୍ଟ୍ରାଇକ୍ କରିବାରେ ସକ୍ଷମ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଦ୍ୱାରା ପୃଥିବୀ 2 ବାଲାଷ୍ଟିକ୍ ମିସାଇଲ ବିକଶିତ କରାଯାଇଛି। ଏହି କ୍ଷେପଣାସ୍ତ୍ରର ସୀମା 350 କିଲୋମିଟର ରହିଛି। ଏହି ମିସାଇଲରେ 500 କିଲୋଗ୍ରାମ ଓଜନର ଆଣବିକ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ପୃଥିବୀ 2 ମିସାଇଲକୁ 1996 ମସିହା ଜାନୁଆରୀ 27 ତାରିଖରେ ପ୍ରଥମ ଥର ପାଇଁ ପରୀକ୍ଷା କରାଯାଇଥିଲା। ତେବେ ଆଜି ତ ଜାଣିଲେ ଆମ ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ସମ୍ପୂର୍ଣ୍ଣ ସ୍ୱଦେଶୀ ପୃଥିବୀ ମିସାଇଲ ସମ୍ପର୍କରେ କିଛି ଅଜଣା କଥା। ପୁଣି ଆସିବି ଆଉ ଏକ ଯୁଦ୍ଧାସ୍ତ୍ରର ଅଜଣା କଥା ନେଇ। ରହୁଛି, ଜୟହିନ୍ଦ।